Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କିଛି ଲୋକ ଆମ ଲାଇଫରେ ରୁହନ୍ତୁ କିମ୍ବା ସ୍କ୍ରିନ୍ରେ, ଯେତିକି ସମୟ ପାଇଁ ଆସନ୍ତି ତାଙ୍କର ଛାପ ଛାଡ଼ି ଦେଇ ଯାଆନ୍ତି। ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ଆମେ ତାଙ୍କୁ ଅନେକ ବର୍ଷ ହେଲାଣି ଦେଖିଲେଣି, କିନ୍ତୁ ସେ ଟିକେ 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 କମ୍ ହିଁ ନଜର ଆସନ୍ତି। କିନ୍ତୁ ଯେତେବେଳେ ନଜର ଆସନ୍ତି ଧମାଲ ହିଁ କରନ୍ତି। ପ୍ରିଭିୟସଲି ଆମେ ତାଙ୍କ କାମ ଦେଖିଛୁ ଆଉ ଟିକେ ଡରି ବି ଯାଇଛୁ। ୱେଲ୍, ମୁଁ କାହା କଥା କହୁଛି? ମୁଁ କହୁଛି ଅଂଶୁମନଙ୍କ କଥା। ସରି, ତମକୁ ଅଂଶୁମନ ଡାକିବି ନା ନବପ୍ରୀତ ଡାକିବି? I was bit confuse.
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର, ପ୍ରଣାମ। ଆକ୍ଚୁଆଲି ମୋର good name is Navpreet Arora. And ଲୋକମାନେ ମୋତେ ଅଂଶୁମାନ ଡାକନ୍ତି as my pet name, nick name ହିସାବରେ। ଇଣ୍ଡଷ୍ଟ୍ରି ଲୋକମାନେ ଅଂଶୁମାନ ନାଁରେ ପରିଚିତ, but good name is Navpreet. ତ ଆପଣ both the name you can
ଯାହା ବି, ତାହେଲେ ଆମେ ଅଂଶୁମାନକୁ ଇଏ ମାନେ ଅଂଶୁମାନରେ ଫ୍ଲୋରେ ଯିବା।
ଓକେ।
ଆଚ୍ଛା ଅଂଶୁମାନ, ଯେତେବେଳେ ତମେ ଡେବ୍ୟୁ କରିଥିଲ, ମାନେ ତମେ ଗୋଟେ ଅଂଶୁମାନ ନାଁରେ ହିଁ ଡେବ୍ୟୁ କରିଥିଲ, I guess.
ହଁ, because ଇଣ୍ଡଷ୍ଟ୍ରିରେ ମୁଁ ଯେବେ ଆସିଥିଲି, when I started my career Shri ଜଗନ୍ନାଥରେ ଯେବେ ଜୟଦେବ ଚରିତ୍ର ଷ୍ଟାର୍ଟ କରିଥିଲି, ତ ସେଇ ଟାଇମ୍ରେ ଅଂଶୁମାନ ନାଁରେ ମୁଁ ଆସିଥିଲି ଇଣ୍ଡଷ୍ଟ୍ରି ନେମ୍ ପାଇଁ ଗୋଟେ, ମାନେ ଇଣ୍ଡଷ୍ଟ୍ରିରେ ଇଏ ନେମ୍ଟା ମୁଁ ମୋ ପାଇଁ ରଖିଛି। ବଟ୍ ଏମିତିରେ ଯଦି ଚେକ୍ କି ପେମେଣ୍ଟ ଯଦି ଆସୁଛି, ସେଟା ନବପ୍ରୀତ ଅରୋରା ରିଏଲ୍ ନେମ୍ରେ ଆସୁଛି, ବଟ୍ ଖାଲି ଡାକ ହିସାବରେ ରହୁଛି ଅଂଶୁମାନ।
ଆଚ୍ଛା, ଯେତେବେଳେ ତମେ ଫର୍ଷ୍ଟ ଷ୍ଟାର୍ଟ କଲ ଜୟଦେବ କ୍ୟାରେକ୍ଟରରେ, ହର ପଟ୍ଟନାୟକ ଥିଲେ ଡିରେକ୍ଟର। ହର ପଟ୍ଟନାୟକ ତମକୁ କେମିତି ଜୟଦେବ କ୍ୟାରେକ୍ଟର ଫାଇନାଲ କଲେ?
That was a different and big story actually. ମୁଁ ସେ ଟାଇମ୍ରେ ଷ୍ଟ୍ରଗଲ୍ କରୁଥିଲି ଆଣ୍ଡ ବହୁତ ଗୁଡ଼ାଏ ଅଫିସେସ୍ ମୁଁ ଭିଜିଟ୍ କରୁଥିଲି, ପ୍ରଡକ୍ସନ୍ ଅଫିସେସ୍।
କେତେ ଏଜ୍ ଥିଲା ତମର ସେତେବେଳେ?
ତେବେ ତ ମାଇଟ୍ ବି 16-17 ଥିଲା ବୋଧେ ଏଜ୍ ତେବେ। ସେଇ ଏଜ୍ରେ I started struggling କି ଗୋଟେ ଆକ୍ଟର ହେବାର ଅଛି, ଇଣ୍ଡଷ୍ଟ୍ରିରେ ପଶିବାର, because I don't have any link.
Godfather or
ହଁ, ଗଡ୍ ଫାଦର ନଥିଲେ କି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି ନଥିଲା। My father is a service man. ସେ ଇନ୍ସୁରାନ୍ସ କମ୍ପାନୀରେ ଥିଲେ। ତ ଗୋଟେ ଷ୍ଟ୍ରଗଲିଂ ଫେଜ୍ ଚାଲିଥିଲା। ଅଲ୍ ଅଫ୍ ଏ ସଡନ୍ ଗୋଟେ ଆୱାର୍ଡ ଫଙ୍କସନ୍ରେ ମୁଁ ପାସ୍ ପାଇଥିଲି ଯିବା ପାଇଁ। ତ ସେଇଠି ସାର୍ ସହିତ ଦେଖା ହେଲି ଆଣ୍ଡ ମୋର ମନର କଥା କହିଲି କି ସାର୍, ବହୁତ ବର୍ଷ ହେଇଗଲାଣି ଟ୍ରାଏ କରୁଛି, ବଟ୍ କେହି ବି ଅପରଚ୍ୟୁନିଟି ଦେଉନାହାନ୍ତି, ବହୁତ ଇଚ୍ଛା କାମ କରିବାକୁ, ଏନି କ୍ୟାରେକ୍ଟର, ମାନେ ଏନି କ୍ୟାରେକ୍ଟର ଆପଣ ଦେବେ ମୁଁ କରିବି। I don't need lead or but you just give me any character, ମୁଁ Perform କରିବି, then you can judge me.
Chance.
ତ ସେ ତାଙ୍କ ଆସିଷ୍ଟାଣ୍ଟ କହିଥିଲେ ନମ୍ବର ରଖିବା ପାଇଁ, ତ ନମ୍ବର ରଖିଥିଲେ। ତ ବହୁତ ଦିନ ପରେ ତାଙ୍କର ଆସିଷ୍ଟାଣ୍ଟ କଲ୍ କଲେ, ଡାକିଲେ ଗୋଟେ ଲୋକେସନକୁ। ସେଇ ଲୋକେସନରେ ଜୟଦେବର ଚାଇଲ୍ଡହୁଡ୍ କ୍ୟାରେକ୍ଟରର ସୁଟ୍ ଚାଲିଥିଲା। ତ ସେଇ ମୁହୂର୍ତ୍ତରେ ମୋତେ ବସେଇ ଦେଲେ। ହୋଲ୍ ଡେ ମୁଁ ବସିଲି ସୁଟ୍ ଲୋକେସନରେ, ଦେଖିଲି। ମୁଁ ବୁଝିପାରୁନଥିଲି କି ମୁଁ ମାନେ କାହିଁକି ଏମିତି ଡାକିଛନ୍ତି। ମୁଁ ବସିକି ଦେଖୁଛି। ଯେବେ ପ୍ୟାକଅପ୍ ହେଲା, କହିଲେ କି ଆମର ଇଏ ଚାଇଲ୍ଡହୁଡ୍ କ୍ୟାରେକ୍ଟରର ସିନ୍ ସରିବା ପରେ ଆମର ଯିଏ ଲିଡ୍ କ୍ୟାରେକ୍ଟରର ପ୍ଲେ କରିବେ, ଇଏ ଲୋକଟା କରିବେ। ତ ସେ ମୋତେ ଇଣ୍ଡିକେଟ୍ କଲେ। ତ ମୁଁ ଷ୍ଟନ୍ଡ ଥିଲି, ଆଷ୍ଟୋନିଶ ଥିଲି, ସରପ୍ରାଇଜ ଥିଲି ବହୁତ। ତ ତେବେଠୁ ଷ୍ଟାର୍ଟ ହେଲା ଗୋଟେ ଜର୍ଣ୍ଣି ମୋର।
ଆଚ୍ଛା, ତମେ ଏତେ କମ୍ ଏଜ୍ରୁ ଆକ୍ଟର ହବା କଥା ଭାବିଲ କେମିତି?
ଚାଇଲ୍ଡହୁଡ୍ ଗୋଟେ କୀଡ଼ା ଥିଲା, because school ଡେଜ୍ରେ ଯେବେ ଆନୁଆଲ୍ ଫଙ୍କସନ୍ ରହୁଥାଏ କି ସ୍ପୋର୍ଟସ୍ ଡେଜ୍ରେ ଯାହା ବି ଇଭେଣ୍ଟସ୍ ରହୁଥାଏ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ରହୁଥାଏ, ତ ମୁଁ ସବୁବେଳେ ମାନେ ଯେବେ ବି ପରଫର୍ମାନ୍ସ ୱାଇଜ୍ ମୁଁ ସେଣ୍ଟର ଅଫ୍ the stage ରହୁଥିଲି ସବୁବେଳେ, ଯାହା ବି ମୁଁ ମାନେ ହଁ, because ମୁଁ ପରଫର୍ମାନ୍ସ ସେଇ ଲେଭେଲର କରୁଥିଲି ଆଣ୍ଡ ସେଇ ଲେଭେଲର ପ୍ରାକ୍ଟିସ୍ ବି କରୁଥିଲି।
The
ତ ସେ ଜିଲ୍ ଥିଲା ମନ ଭିତରେ କରିବାକୁ। ତ ସେଇ ଟାଇମ୍ରୁ ଯେବେ ମୁଁ ଷ୍ଟେଜ୍ ଉପରେ ଯେବେ ବି ଆସୁଥିଲି ଆଣ୍ଡ ଯେବେ ଲୋକମାନେ ତାଳି ମାରୁଥିଲେ, ଗୋଟେ ଜୋଶଟା ଆସିଥିଲା କି ୟାର, ଦିନେ ନା ଦିନେ ହଁ, ମାନେ ଗୋଟେ ବଡ଼ ପ୍ଲାଟଫର୍ମକୁ ଯିବାର ଅଛି, ଯେମିତି ଲୋକମାନେ ପରଫର୍ମାନ୍ସ ଦେଖିକି ମୋର ତାଳି ମାରିବେ।
करना है। ଫର୍ଷ୍ଟ ଫିଲ୍ମ ଥିଲା ତମର ସୁପରଷ୍ଟାର, ତାପରେ ଗୋଟେ ଏତେ ଲମ୍ବା ଗ୍ୟାପ୍ କାହିଁକି ନେଲ?
Because superstar film କରିବା ପରେ ମୁଁ ମୁମ୍ବାଇ ପଳେଇଥିଲି, ସେଠି ମୋର ଡିପ୍ଲୋମା ଇନ୍ ଆକ୍ଟିଂ କୋର୍ସ କରିବା ପାଇଁ।
ତମକୁ ମାନେ ଷ୍ଟ୍ରାଇକ୍ କରିଥିଲା ଫିଲ୍ମ ଫ୍ଲପ୍ ହେଲା ୟା ହିଟ୍ ହେଲା?
ଫିଲ୍ମ ଭଲ ଯାଇଥିଲା। ମାନେ ସେ ଟାଇମ୍ରେ ଫିଲ୍ମ ଯେମିତି ପ୍ରଡ୍ୟୁସର ଟାର୍ଗେଟ କରିଥିଲେ ସେ ଲେଭେଲକୁ ଯାଇପାରେନି, ବଟ୍ ଷ୍ଟିଲ୍ ଗୋଟେ ରିକଭରି ଫେଜ୍ରେ ଫିଲ୍ମ ଯାଇଥିଲା।
ଫର୍ଷ୍ଟ ଫିଲ୍ମ ପରେ ତମେ ଓଲିଉଡର କ'ଣ ରୂପ ଦେଖିଲ, ଦ ଚେଞ୍ଜ ଓଭର?
ଚେଞ୍ଜ ଓଭର ମାନେ ଦେଖନ୍ତୁ, ଇଫ୍ ଯଦି ମନରେ ଆପଣ ଗୋଟେ ଫୋକସ୍ ରଖିଥିବେ, ଦେନ୍ 100% ଆପଣ ସକ୍ସିଡ୍ କରିବେ, ଯେତିକି ବି ହର୍ଡଲ୍ସ ଆସୁ, because ଏମିତି ବହୁତ ଜାଗାରେ
It's ହର୍ଡଲ ନା ପଲିଟିକ୍ସ?
ସେମ୍ ଆମେ ମାନେ ଆମେ ଯଦି କହିବା, ଦେଖନ୍ତୁ, ଯଦି ପଲିଟିକ୍ସ ବି ହଉଛି, that is a kind of hurdle for us.
Not same.
Okay, ତ ଆମେ ଯଦି ଗୋଟେ କାମ କରୁଛୁ, ଯଦି କିଛି ପଲିଟିକ୍ସ ବି ହେଇଯାଉଛି, ଦେନ୍ ସେଟା ଗୋଟେ ମାନେ 100% ସେଟା ଗୋଟେ ହର୍ଡଲ ଆମ ପାଇଁ। ତ ସେଇ ହିସାବରେ ମୁଁ କହୁଛି, it is the same every field, every ଫିଲ୍ଡରେ ପଲିଟିକ୍ସ ଥାଏ, ଯୋଉ ବି ଆପଣ ଦେଖନ୍ତୁ ଜାଗାରେ।
ଏଇଟା ତମକୁ ମାନେ ଗୋଟେ ଅପସେଟ୍ କରେଇଦିଏ, ଡିସ୍କରେଜ କରେ?
Not at all. This gives me ମାନେ ମୋର ବୁଷ୍ଟ ଆଉ ଷ୍ଟ୍ରେନ୍ଥ ମିଳେ। ଏ ସବୁ ପଲିଟିକ୍ସରେ ଯେବେ ଲୋକମାନେ ତଳକୁ ପକେଇବାକୁ ଚେଷ୍ଟା କରନ୍ତି, ଆହୁରି ସାହସ ଆସେ କି ନା ମୁଁ ଉଠିବି।
ଉଠିବି।
ସେମ୍ ଗୋଟେ ଏକ୍ଜାମ୍ପଲ୍ ଦଉଛି, ମାନେ ଯେମିତି ନବକଳେବର ଟାଇମ୍ରେ ଯୋଉ ଲେଟେଷ୍ଟ ରିଲିଜ୍ ହେଇଥିଲା, ତ ଡ୍ୟୁରିଂ ଯେବେ କାଷ୍ଟିଂ ଚାଲିଥିଲା ଫିଲ୍ମର, ତ ଯେବେ ପ୍ରଡ୍ୟୁସର ମ୍ୟାମ୍ ଆମର ବିନି ଅପା ଯେବେ ଡିସାଇଡ୍ କରିଥିଲେ ମୋତେ ନେବେ ବୋଲିକି ଇଏ କଳା ପାହାଡ଼ ଚରିତ୍ର ପାଇଁ, ତ ବହୁତ ଲୋକ ତାଙ୍କୁ, ଇଣ୍ଡଷ୍ଟ୍ରିର ଲୋକ ହିଁ ମନା କରିଥିଲେ କି ନା ନା, ତାଙ୍କୁ ନିଅନ୍ତୁ ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଫିଲ୍ମର, ସେ ପୋର୍ଟ୍ରେ କରିପାରିବ ନାହିଁ, ପରଫର୍ମ କରିପାରିବ ନାହିଁ। ତ that is what ଗୋଟେ ଚ୍ୟାଲେଞ୍ଜ ହେଇଗଲା ମୋ ପାଇଁ। ବଟ୍ ବିନି ଅପା ପୁରା କମ୍ପ୍ଲିଟଲି ସର୍ଟେନ୍ ଥିଲେ କି ନା, ୟାକୁ ହିଁ ନେବି, ଆଉ କାହାକୁ ନେବି ନାହିଁ। ତ ସେଇ ଯୋଉ ଭରସା ମୋ ଉପରେ ଦେଖିଲେ, ପ୍ଲସ୍ ଯୋଉ ମୋ ଅଗେନ୍ଷ୍ଟ ଯୋଉ ଛଅଟା ସାତଟା ଲୋକ ଯୋଉ ମନା କରିଥିଲେ କି ନା, ନିଅନ୍ତୁନି, କରିପାରିବ ନାହିଁ, ତ that gave me boost.
ମାନେ ମୁଁ ଯେତିକି ଜାଣିଛି କି ତମକୁ ତ ଫର୍ଷ୍ଟ ଫିଲ୍ମ ପରେ ବହୁତ ଗୁଡ଼ା ଫିଲ୍ମ ତମକୁ ରିପ୍ଲେସ୍ ବି କରାହେଇଛି।
ନା, ରିପ୍ଲେସ୍ ନାହିଁ, ମୁଁ ନିଜେ ବ୍ୟାକ୍ଆଉଟ୍ କରିଛି। ରିପ୍ଲେସମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି, because ମୁଁ ସେମିତିରେ ବି ବହୁତ କମ୍ ପ୍ରୋଜେକ୍ଟ କରିଛି। କମ୍ ପ୍ରୋଜେକ୍ଟ କରିବାର ଦୁଇଟା ରିଜନ୍ ରହୁଛି। ଗୋଟେ ରହୁଛି, ପ୍ରଥମ ରିଜନ୍ ରହୁଛି କି ଦ ସ୍କ୍ରିନ୍ ପ୍ଲେ କି ଦ ସ୍କ୍ରିପ୍ଟ ଯୋଉଟା ଆସୁଛି କି ସେତେ ପାୱାରଫୁଲ୍ ଇମ୍ପାକ୍ଟ ଅଛି କି ନାହିଁ, ଲୋକଙ୍କୁ ଆକ୍ସେପ୍ଟ କରିବେ କି ନାହିଁ ସେ ଜିନିଷଟାକୁ। ଆଣ୍ଡ ସେକେଣ୍ଡଲି ହେଉଛି ରେମୁନେରେସନ୍ ପୋର୍ସନ୍। ତ ଇଏ ଦୁଇଟା ଜିନିଷକୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ବହୁତ କମ୍ କାମ କରିଛି।
ଆଚ୍ଛା, ନୂଆ ପିଲାଙ୍କୁ କ'ଣ ପଇସା ଦିଅନ୍ତି ଲୋକ?
ସେ ଇନିସିଆଲ ଫେଜ୍ରେ ମୁଁ ବି ତ ଦେଖିବା ବେଳକୁ ମୁଁ ବି ତ କିଛି ପାଇନଥିଲି initially.
O, all the 3 years?
ହଁ, 3 ବର୍ଷ ମୁଁ କାମ କରିଛି, ବଟ୍ 3 ବର୍ଷ କାମରେ ମୁଁ କିଛି ଅର୍ନ କରିନାହିଁ, କିଛି ବି ନାହିଁ। ଆଣ୍ଡ ସୁପରଷ୍ଟାର ଫିଲ୍ମରେ ଅଗେନ୍ ଯେବେ ଫିଲ୍ମ ମୁଁ ବ୍ରେକ୍ ପାଇଥିଲି, ତେବେ that was my debut film. Shri Jagannath was debut in my career Serial ହିସାବରେ, ବଟ୍ ଫିଲ୍ମ ହିସାବରେ ସୁପରଷ୍ଟାର।
Career. ତ ଫାର୍ଷ୍ଟ ଫିଲ୍ମରେ ତମକୁ କେତେ ଟଙ୍କା ରେମୁନେସନ ମିଳିଲା?
ଫର୍ଷ୍ଟ ଫିଲ୍ମରେ ପ୍ରଡ୍ୟୁସର ମୋତେ ମନା କରିଥିଲେ କି ଆମେ ରେମୁନେରେସନ ଦେବୁ ନାହିଁ, ବଟ୍ ଆମେ ପୁରା ନେକ୍ସଟ ଲେଭେଲ ଆମେ ତମକୁ ପ୍ରେଜେଣ୍ଟ କରିବୁ, ଯେମିତି ତମର କ୍ୟାରିୟର ଗୋଟେ ଗଢ଼ିବ, ବୁଷ୍ଟ ହେବ।
Boost
ଠିକ ଅଛି, ମୁଁ ରାଜି ବି ହେଇଥିଲି। ଆଣ୍ଡ ଯେବେ ଫିଲ୍ମ ରିଲିଜ ବି ହେଇଥିଲା, ପ୍ରଡ୍ୟୁସର ନିଜ ଆଡୁ, ମାନେ ଗୋଟେ ଖୁସିରେ ସେ ନିଜ ଆଡୁ ମୋତେ 25,000 ଦେଇଥିଲେ।
ଦେଇଥିଲେ।
ଦେନ୍ ମୁଁ ଗଲି ଯେବେ ମୁମ୍ବାଇ, ମୁମ୍ବାଇ ଯେବେ ଡିପ୍ଲୋମା କରିକି ଯେବେ ଫେରିଲି, ତେବେ ମୁଁ ଟିକେ ଚୁଜି ହେଇଗଲି କି ଯେହେତୁ ମୁଁ ଗୋଟେ ବହୁତ ବଡ଼ ଡିପ୍ଲୋମା ହାସିଲ କରିକି ଆସିଛି, ଗୋଟେ ବଡ଼ ପ୍ଲାଟଫର୍ମର କରିକି ଆସିଛି।
ବଡ଼
ତାପରେ ଗୋଟେ ବହୁତ ବିରାଟ ବଡ଼ ବେଙ୍ଗଲୀ ଫିଲ୍ମ ମୁଁ କରିଥିଲି, କଥା କିଛୁ କିଛୁ। ଦେନ୍ ତାପରେ ମୁଁ ସିଲେକ୍ଟିଭ ହେଇଗଲି, ସିଲେକ୍ଟିଭ ଯୋଉ
ବେଙ୍ଗଲ ଇଣ୍ଡଷ୍ଟ୍ରିରେ ତମେ କାହିଁକି ବେଶୀ କରିୟର କଲନି?
ଏବେ କରିବି। ମାନେ ସେ ଟାଇମ୍ରେ ମୁଁ ଯୋଉ କରିଥିଲି, ଯୋଉ ପ୍ରଡକ୍ସନ ହାଉସ୍ ମୋତେ ନେଇକି ଯାଇଥିଲେ, ଯୋଉ ପ୍ରଡକ୍ସନ ହାଉସ୍ କରିଥିଲେ, ତ ସେ ପ୍ରଡକ୍ସନ ହାଉସ୍ର ଇନ୍ ବିଟୱିନ୍ ଟିକେଟା ଇସ୍ୟୁଜ୍ ହେଇଗଲା। ଆଣ୍ଡ ତା ଛଡ଼ା ଯୋଉ ପ୍ରଡକ୍ସନ ହାଉସ୍ର ଯାହା ବି ଅପରଚ୍ୟୁନିଟିଜ୍ ଆସିଲା, ସେଟା ମାନେ ନେଲେ ବି କିଛି ଲାଭ ହେଇନଥାନ୍ତା। ତ ସେଇଥିପାଇଁ ମୁଁ ରହିଗଲି। ତ ଇନ୍ କମିଂ ଇୟର୍ସ ଏବେ ବହୁତ ଜିନିଷ ଭଲ ହେବାକୁ, because we need to wait for the right time as well.
Touch wood.
ଦେଖନ୍ତୁ, ଆପଣ ଯଦି ଠିକ ସମୟ ପାଇଁ ଅପେକ୍ଷା କରିବେ, ଠିକ ସମୟରେ ଯଦି ଆପଣ କାମଟା କରିଦେଲେ, ଦେନ୍ ଆପଣଙ୍କୁ ବହୁତ
ସେ ପେସେନ୍ସଟା ବି ଦରକାର ନା, ୱେଟ୍ କରିବାର ପେସେନ୍ସଟା ଯୋଉଟା
That is why I came into business industry. ସେଥିପାଇଁ ମୁଁ ମୋର ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ କରିଦେଲି, ଜିମ୍ ବ୍ରାଞ୍ଚେସ୍ କରିଦେଲି ଜିମ୍ର, and I made myself established.
Okay, କି ମୁଁ କେବେ ଡେସ୍ପରେଟ୍ ହେବିନି ଫର ଦ ଆକ୍ଟିଂ, ଫର ଦ
ତ ମୋର ରେଗୁଲାର ସୋର୍ସ ଅଫ ଇନକମ୍ ବି ମୋର ଆରାମସେ ମୁଁ ଜେନେରେଟ୍ କରୁଛି through my business and waiting for the right project at the right time.
As an actor ତମକୁ ସେତିକି ପ୍ରସିଦ୍ଧି କାହିଁକି ମିଳିଲାନି ବୋଲି ତମକୁ ଲାଗୁଛି?
Because ମୁଁ ରେଗୁଲାର କାମ କରିନି। ଯଦି ମୁଁ ରେଗୁଲାର କାମ କରିଥାନ୍ତି, ଯଦି ମୁଁ କମ୍ ବଜେଟରେ କାମ କରିଥାନ୍ତି, ଫ୍ରିରେ ରେଗୁଲାର କାମ ସବୁ କରିଥାନ୍ତି, Number of works, ଯଦି ନମ୍ବର ଅଫ ୱାର୍କସ୍ ମୋର ଅଧିକ ଥାନ୍ତା, ଦେନ୍ 100% ସେ ମାନେ ଜିନିଷଟା ଆଇଡେଣ୍ଟିଟି ଆସିଯାଇଥାନ୍ତା ଗୋଟେ ଆକ୍ଟର ହିସାବରେ।
ତମ decision? Any regrets?
Not at all, ବିଲକୁଲ ବି ନାହିଁ।
Choosy or demanding, both are you?
I am not a superstar, right? ମୁଁ ସୁପରଷ୍ଟାର ନୁହେଁ। ତ ଯଦି ମୁଁ ଗୋଟେ ସୁପରଷ୍ଟାର ହେଇଥାନ୍ତି, ଯେମିତି ବାବୁ ଭାଇ ଅଛନ୍ତି, he is a superstar undoubtedly. He can demand in any way, ଯୋଉ ବି ପ୍ରୋଜେକ୍ଟ ଆସିବ।
For you, Babu is the only superstar?
Babu Bhai is superstar for me, undoubtedly. Yes, Babu.
Not the Anubhav bhai?
He's also a star, but for me, Babushan is a superstar.
ତମ ରେଗୁଲାର ଡାଏଟଟା କେମିତି, ମାନେ special in food, regular diet କେମିତି?
ମୁଁ ଫୁଡରେ ବହୁତ ଚୁଜି, because ମାନେ ଡେଲି ହ୍ୟାବିଟ୍, ଯେମିତି ଆମେ ଡେଲି ଉଠୁଛୁ, ବ୍ରଶ କରୁଛୁ, ବ୍ରେକଫାଷ୍ଟ କରୁଛୁ, so this is also daily routine for me to maintain myself.
What is in your meal every day?
ବହୁତ ଛୋଟ ଛୋଟ ମିଲ୍ ଥାଏ, ଯେଥିରେ ଫ୍ରୁଟ୍ସ ଥାଏ, ଭେଜିଟେବଲ୍ସ ଥାଏ, ଅଳ୍ପ ଅଳ୍ପ ଥାଏ, ବ୍ରାଉନ୍ ରାଇସ୍ ଥାଏ, ନନଭେଜ୍ ଡେରେ ନନଭେଜ୍ ଥାଏ, ଏଗ୍ସ ଥାଏ, ଚିକେନ୍ ଥାଏ, ଭେଜ୍ ଡେରେ ଗ୍ରୀନ୍ ଭେଜିସ୍ ହେଇଗଲା, ପନିର ହେଇଗଲା, and fruits most of all ଥାଏ। Very light diet and divided into 5 to 6 meals per day.
ଆଚ୍ଛା, ଏବେ ଆପଣ ଗୋଟେ ବଡ଼ ସୁପରଷ୍ଟାରଙ୍କ ଫିଲ୍ମରୁ ବାହାରି ଗଲେ, କ'ଣ ପାଇଁ?
ନା, ସେମିତି କିଛି ନାହିଁ। ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ମାନେ terms and conditions ଏଗ୍ରିମେଣ୍ଟରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସର ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରିଲାନି।
What is
ନହେଲେ ସେମିତି କିଛି ଇଚ୍ଛା ନଥିଲା। ମୋର ବି ପର୍ସନାଲ ଗୋଟେ ଇଚ୍ଛା ଥିଲା କି ମୁଁ ରୁହେ ସେ ପ୍ରୋଜେକ୍ଟରେ, but due to the terms and conditions ଆଣ୍ଡ ରେମ୍ୟୁନରେସନ୍ ପୋର୍ସନ୍ ତ ମୁଁ ବ୍ୟାକ୍ ଆଉଟ୍ କରିଗଲି।
ନବକଳେବରରେ ବହୁତ ଲୋକ କହିଲେ କି ସେଥିରେ ଥିବା ଅନ୍ୟ ଆକ୍ଟରମାନଙ୍କୁ ଆପଣ ଓଭର ସ୍ୟାଡୋ କରିଛନ୍ତି। ଆପଣ ସେୟା ଭାବନ୍ତି?
ନା, ମୁଁ ମୋର କାମ କରିକି ବାହାରିଗଲି। ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ସେତିକି ମୋ ପାଇଁ ଖୁସି। ନହେଲେ ବାକି ଯୋଉ ବି ହାଉଲିଂ ଚାଲିଛି, ଯାହା ବି ଚାଲିଛି, ମୁଁ ସେଇଟା ଶୁଣେନି।
ଦିଟା ହିରୋ ଗୋଟେ ପ୍ରୋଜେକ୍ଟରେ ରହିଲେ, ମଲ୍ଟି ଷ୍ଟାର ପ୍ରୋଜେକ୍ଟରେ କ'ଣଟା ପ୍ରୋବ୍ଲେମ ହୁଏ?
ଡେଟ୍ସ, ଯେମିତି ଆମ ଫିଲ୍ମରେ ହେଇଥିଲା। Yes, of course, our film was multi star movie. ସିଦ୍ଧାନ୍ତ ଭାଇ ଥିଲେ, ଶ୍ରୀତମ ଭାଇ ଥିଲେ, ଜ୍ୟୋତି, ଶିବାନୀ, ସୂର୍ଯ୍ୟମୟୀ, କେଦାର ଭାଇ, ରବି ଭାଇ।
ସୂର୍ଯ୍ୟମୟୀ, ଆରେ, huge caste.
Huge, huge star caste, ବହୁତ ଲମ୍ବା ଲିଷ୍ଟ, ବହୁତ ଲମ୍ବା ଲିଷ୍ଟ। ତ ୟୁଜୁଆଲି ପ୍ରୋବ୍ଲେମ ହୁଏ ଡେଟ୍ସର।
ବଟ୍ ଯୋଉ ଗୋଟେ ହାଉଲିଂ ଚାଲିଥିଲା କି ସ୍କ୍ରିନ୍ ସ୍ପେସ୍ ପାଇଁ ଆପଣଙ୍କର ଆଉ ଜ୍ୟୋତିଙ୍କର ଭଲ ପଡୁନଥିଲା, What is ମାନେ ବହୁତ ଚାଲିଥିଲା ସୋସିଆଲ ମିଡିଆ ଆଣ୍ଡ ଗୋଟେ ଯୋଉ ଲୋକଙ୍କ କନଭରସେସନ।
କିଏ କହିଲା ଏଇଟା? ନା, କେବେ ତ କେବେ ମୁଁ ତ କେବେ ଶୁଣିନି, ମୁଁ ତ କେବେ ଶୁଣିନି। ତାଙ୍କର କମ୍ପ୍ଲିଟଲି ସିକ୍ୱେନ୍ସ ଅଲଗା, ମୋର କମ୍ପ୍ଲିଟଲି ସିକ୍ୱେନ୍ସ ଅଲଗା। ଆଉ ଆମେ ସୁଟିଂ ମୋର ଯେବେ ସରୁଥିଲା, ତାଙ୍କର ସେ ଆସୁଥିଲେ, ରେଡି ହଉଥିଲେ, କି ତାଙ୍କର ଯେବେ ସରୁଥିଲା, ମୁଁ ଆସିକି ରେଡି ହଉଥିଲି। କାରଣ ତାଙ୍କର ମୋର ତ ଫିଲ୍ମଟା ଆମ୍ନା ସାମ୍ନା ନାହିଁ ନା ଫିଲ୍ମରେ। ତାଙ୍କର କମ୍ପ୍ଲିଟ ଡିଫରେଣ୍ଟ, ମୋର ନା, ସେମିତି ଟୋଟାଲ ତ କେବେ ବି ଡିସ୍କସନ୍ ହେଇନି କି ମୁଁ ମୋ କାନରେ ତ ପଡ଼ିନି କେବେ।
କିନ୍ତୁ ସ୍କ୍ରିନ୍ ସ୍ପେସ୍।
ଏଇଟା ତାହେଲେ ଭୁଲ ର୍ୟୁମରଟା ତ।
ନବକଳେବର ପରେ କେତେଟା ଫିଲ୍ମ ସାଇନ୍ କଲେ?
ଦେଖନ୍ତୁ, ପ୍ରୋଜେକ୍ଟସ୍ ଅଫର, ଯେମିତି ମୁଁ ବି କହୁଥିଲି ଆପଣଙ୍କୁ, ଡିସ୍କସନ୍ ଆମେ କରୁଥିଲୁ କି 8ଟାରୁ 9ଟା ପ୍ରୋଜେକ୍ଟସ୍ ଅଫର ଆସିଥିଲା, ବଟ୍ ତା ଭିତରୁ I have chosen one ଯୋଉଟା ଷ୍ଟାର୍ଟ ହବ। ଆଉ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହବାକୁ ଡିଲେ ଅଛି, ବଟ୍ I ମାନେ ସେ ପ୍ରୋଜେକ୍ଟରେ ମୁଁ ଅଛି।
ତ
ତ ଦିଟା ପ୍ରୋଜେକ୍ଟ, ଏବେ ଦିଟା ପ୍ରୋଜେକ୍ଟ ମୁଁ କରିବି। ଗୋଟେ ପ୍ରୋଜେକ୍ଟ 2026 ରିଲିଜ ହବ, ଆଉ ଗୋଟେ ପ୍ରୋଜେକ୍ଟ 2027 ରିଲିଜ ହବ।
ଆଚ୍ଛା, ମାନେ ଯେମିତିକି ଆମେ ସବୁବେଳେ ଦେଖୁ, you are very good family man. ଆମେ ଯେବେ ବି, ମାନେ ମୁଁ ତମକୁ ଯେବେ ବି ଆମେ ଦେଖା ହଉଛେ, ମାନେ you are always with a whole family, your like wife, your kid and କିଏ କିଏ ସମସ୍ତେ ଥାନ୍ତି। ପିଙ୍କି, ସୌଭାଗିନୀ, ନିକନେମ୍ ପିଙ୍କି ନା?
ରାଇଟ୍।
ତ ପିଙ୍କିଙ୍କ ସହିତ ତମର କେବେ ଦେଖା ହେଇଥିଲା first?
In a very shortcut way ମୁଁ କହିଦଉଛି, 2010ରୁ we know each other. 2010ରୁ।
2010।
2010ରୁ ଆମେ ସାଙ୍ଗରେ ଅଛୁ। 2017ରେ ଆମେ ବାହା ହେଲୁ, 2017ରେ, ଆଣ୍ଡ 2021ରେ ମୋର ଝିଅ ଜନ୍ମ ହେଲା। So and today is 2026, ତ it's a very long story and 16 ହଁ, 16 ବର୍ଷ ହେଇଗଲାଣି, 16 ବର୍ଷ ହେଇଗଲାଣି ରିଲେସନସିପ।
Long story. But it's going very smoothly. ମାନେ କେତେ ଦିନ ତମେ ଡେଟ୍ କରିଥିଲ?
Might be 2 to 3 years.
ଯେତେବେଳେ ଗର୍ଲଫ୍ରେଣ୍ଡ ୱାଇଫ ହୁଏ, କ'ଣ କ'ଣ ଚେଞ୍ଜେସ୍ ଆସେ?
ତ ମାନେ ପ୍ରୋବ୍ଲେମ କ'ଣ ହୁଏ? ପ୍ରୋବ୍ଲେମ ୟା ହୁଏ କି ଯେମିତି ଆଜ୍ ଏ ଗର୍ଲଫ୍ରେଣ୍ଡ ଯେମିତି ଚାଲି ଆସିଥିଲା ରିଲେସନସିପ୍, ବୁଲା ବୁଲି, ଟାଇମ୍, ନିଜକୁ ପରସ୍ପରକୁ ଟାଇମ୍ ଦେବା, ବାହାଘର ପରେ ରେସ୍ପନ୍ସିବିଲିଟିଜ ବଢ଼ିଯାଏ। କାମ, ଆଜିକା ଡେଟ୍ରେ ଯେମିତି ବ୍ରାଞ୍ଚେସ୍, ବିଜନେସର ବ୍ରାଞ୍ଚେସ୍ ବଢ଼ିଗଲାଣି, ଏବେ ମୁଭିଜ୍ ବି ପାର୍ଟ ମାନେ ତା ସାଙ୍ଗରେ ଚାଲିଛି।
ପାର୍ଟ ଅଫ୍ your job.
ହଁ, ତ ପାର୍ଟ ଅଫ୍ my job, ତ ଟାଇମ୍ ଟିକେ ମୁଁ ବେଶୀ ଦେଇପାରୁନି କି ସେ ଟାଇମ୍ରେ ଆମେ ଯେତିକି ବୁଲାବୁଲି କରୁଥିଲୁ, ଏବେ ସେତିକି ବୁଲାବୁଲି ଆମେ କରିପାରୁନୁ। ତ ଆଜ୍ ଏ
ଅଲମୋଷ୍ଟ ୱିକେଣ୍ଡ ତ ମୁଁ ତମକୁ ଦେଖେ।
ମାନେ ସେତିକି ବୁଲାବୁଲି କରୁନୁ। ଏବେ ବି ବୁଲାବୁଲି କରୁଛୁ, ବଟ୍ ସେତିକି ନୁହଁ। ତ ତାଙ୍କର ଗୋଟେ ଏକ୍ସପେକ୍ଟେସନ କ'ଣ, ତାଙ୍କର ଅଭ୍ୟାସ ରହିଯାଇଛି, ଏତେ ଟାଇମ୍ ଦେବା, ଏତେ ବୁଲିବା, ତ ସେଟା ଗୋଟେ କମ୍ପ୍ଲେନ୍ ଥାଏ।
ସକ୍ସେସଫୁଲ ମ୍ୟାରେଜର ମନ୍ତ୍ରଟା କ'ଣ ତମ ହିସାବରେ?
ସକ୍ସେସଫୁଲ ମ୍ୟାରେଜର ମନ୍ତ୍ର ହେଉଛି, ଯଦି ପରସ୍ପର ଭିତରେ କେବେ ବି ଝଗଡ଼ା ହେଉଛି, ଜଣକୁ ମାନେ ହାରିବାକୁ ପଡ଼ିବ।
କିଏ ହାରେ ତମ ଭିତରେ?
ଜଣକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଏମିତି ନୁହେଁ କି ସବୁବେଳେ ମୁଁ ହାରୁଛି କି ସେ। ଆମେ ଏତିକି ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି କି ଜଣେ ଯଦି ରାଗୁଛି, ଅନ୍ୟକୁ ମୁଣ୍ଡ ଯଦି ନୁଏଇଦେବ, ଚୁପ୍ ହେଇଯିବ, ତାହେଲେ ରିଲେସନସିପଟା years and years, life long ଯୋଉ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି, ଚାଲିବ।
ଚାଲିବ। ଆଫ୍ଟର your kid, ବାପା ହେବା ପରେ ତମକୁ କ'ଣ ରିଏଲାଇଜେସନ ଆସିଲା?
ମାନେ as an actor, as Nabakalebara, as Kalapahad ମୁଁ ଯେତିକି ବୁଷ୍ଟ ପାଉନି, ସେତିକି ବୁଷ୍ଟ ମୋ ଝିଅ ମତେ ଦଉଛି ମାର୍କେଟରେ।
How sweet.
ମାନେ ଏତେ ଲଭ୍ କରୁଛନ୍ତି ଲୋକମାନେ and Social ପ୍ଲାଟଫର୍ମରେ ସି is ମାନେ ଏତେ ଫେମସ୍ ସେ ଅଛି କି ତା ପାଇଁ ଲୋକମାନେ ଆମକୁ ଚିହ୍ନୁଛନ୍ତି।
Yes, I saw that. ମାନେ ସେ ଯେମିତି ଟୋଟାଲ ବୁଲୁଥାଏ, ଖେଳୁଥାଏ। ହେଲା, ମ୍ୟାରେଜ ପରେ ରୋମାନ୍ସଟା ରୁହେ ନା ରୁହେନି?
ରୁହେ, ବିଲକୁଲ ରୁହେ। ଯଦି ଆପଣଙ୍କ ଭିତରେ ସେ ୟଙ୍ଗନେସଟା ଯଦି ରହିବ, ମନଟା ଯଦି ୟଙ୍ଗ ରହିବ। ଅନଡାଉଟେଡଲି ମୁଁ ତ ୱାର୍କଆଉଟ କରିଛି, ନିଜକୁ ମେଣ୍ଟେନ୍ ରଖୁଛି, ବଟ୍ ମନ ବି ୟଙ୍ଗ ରଖିବା ଦରକାର। ତ ଯଦି ମନଟା ୟଙ୍ଗ ରଖିବେ, ଦେନ୍ 100% ସେ ରୋମାନ୍ସଟା ରହିବ।
ଇଣ୍ଡଷ୍ଟ୍ରିରେ ଏତେ ଜିନିଷ ଚାଲିଛି for extra marital affair, divorce, so and so thing, ତ ପିଙ୍କି କେବେ ତମ ଉପରେ ଡାଉଟ୍ କରିନାହାନ୍ତି?
That is what the belief ନା। ସେଇ ହିସାବରେ ଦେଖନ୍ତୁ, 2010ରୁ ଆମେ ସାଙ୍ଗରେ ଅଛୁ। ଆମେ ନିଜକୁ ମାନେ ପୁରା ଭେନ୍ସରୁ ଆମେ ଜାଣିଛୁ ନିଜକୁ, ଏତେ ଆମେ ଡିପ୍ ଇଣ୍ଟୁ ପଳେଇଛୁ, ଆମେ ନିଜକୁ ଜାଣିଛୁ। ତ ସେ ଭରସାଟା ଆମେ କାୟମ ରଖିଛୁ ବୋଲିକି ଏତେ ଆମେ ନିଜକୁ ଓପନଲି ଆମେ ବୁଲି ପାରୁଛୁ କି ଆମେ ଫ୍ରେଣ୍ଡସ୍ ମାନଙ୍କ ସହିତ ରହିପାରୁଛୁ କି ଆମେ କୋଉଠି ଯାଇପାରୁଛୁ। ତ ସେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ତମକୁ ଜିମ୍ ଅଧିକା ଖୁସି ଦିଏ ନା ଆକ୍ଟିଂ?
ମତେ ଜିମ୍ ବହୁତ ପିସଫୁଲ ଲାଗେ, ମାନେ
More than acting?
More than acting, because ଯେତେ ବି ଫ୍ରଷ୍ଟ୍ରେସନ୍ ଥାଏ, ଯେତେ ବି ଫ୍ରଷ୍ଟ୍ରେସନ୍ ଥାଏ, ମୁଁ ଯଦି ଭଲରେ ୱାର୍କଆଉଟ୍ କରିଦେବି, ସେ ଫ୍ରଷ୍ଟ୍ରେସନ୍ଟା ରିଲିଜ୍ ହେଇଯାଏ।
ପିଙ୍କି ଯାଆନ୍ତି ତମ ସହିତ ସୁଟ୍କୁ?
ନା, ସେ ପସନ୍ଦ କରେନି। ସୁଟ୍ ଲୋକେସନକୁ ଯିବାକୁ ସେ ପସନ୍ଦ କରେନି।
ରୋମାଣ୍ଟିକ ସିନ୍ ୟା ସେମିତି କି?
କିଛି ତାକୁ ଅବଜେକ୍ସନ ନାହିଁ। ସି nose କିଛି।
No
ଦେଖନ୍ତୁ, ଯଦି ସେ ଚାହେଁ କି ଯଦି ପରଫର୍ମାନ୍ସ ମୁଁ ଏମିତି ଦେଇପାରିବି ଯୋଉଟା ଲୋକଙ୍କୁ ରିଅଲ ଲାଗିବ, ତାର ସେୟା ଇଚ୍ଛା କି whatever you do, do it completely naturally.
She knows କି
ହ୍ୱାଟସୋଏଭର, ମାନେ ସେଟା ମାନେ ନେଗେଟିଭ ସିନ୍ ଥାଉ କି ପଜିଟିଭ ସିନ୍ ଥାଉ କି ହିରୋଇନ ସହିତ ରୋମାଣ୍ଟିକ ସିନ୍ ଥାଉ, ଡୁ ଇଟ୍ ସୋ ନ୍ୟାଚୁରାଲି କି ଲୋକମାନେ ଯେମିତି ମାନେ ଡିପଲି କନେକ୍ଟ ହେଇଯିବେ ତମ ସହିତ।
ଓକେ, ତମେ କିସିଂ ୟା ଇଣ୍ଟିମେଟ୍ ସିନ୍ ପାଇଁ ଅନ୍ ଅଛ?
ହଁ, ମାନେ if the screenplay demands.
Demand.
If screenplay demands, ଯଦି ଜବରଦସ୍ତି ସେଟା ଅଛି, then it is not required, but if the screenplay demands, then କିଛି ଅସୁବିଧା ନାହିଁ।
ଓକେ, ଏବେ ମୁଁ ତମକୁ କେତେଟା ଅପସନ୍ ଦେବି, ତମେ ଚୁଜ୍ କରିବ। Okay, glamour or performance?
Performance.
Performance. Fans or critics?
Fans.
Fans. Director control, actor control?
Director control.
Powerful role or romantic roles?
Powerful role.
Okay. You choose roles or role choose you?
Role chooses me actually.
Oh, nice. Desi swag ନା clean cut?
Desi.
After 5 year Navpreet Arora mega star ଥିବେ ନା ମେଗା ହାର୍ଡୱାର୍କ ଥିବ?
That actually fans will decide.
Action or romance?
Action.
ଆଚ୍ଛା, ଏବେ ମୁଁ ତମକୁ କେତେଟା ମାନେ ଫିଲ୍ ଇନ୍ the blanks ଦେବି। ଏବେ ମୁଁ ମୋର ଗୋଟେ ସେଣ୍ଟେନ୍ସ କହିବି, ତ ମୁଁ ସେଇଠି ମଝିରେ ରହିଯିବି ଆଉ ତମେ ତା ସେଣ୍ଟେନ୍ସଟା ଯୋଉ ବ୍ଲାଙ୍କଟା ଫୁଲଫିଲ୍ କରିବ।
ପୁରା
ଓକେ, ମୁଁ କମ୍ପ୍ରମାଇଜ ନୁହେଁ ଡ୍ୟାସ୍।
ଏଟା ସ୍କିପ୍ କରିଦେବା, ଆସୁନି ମୁଣ୍ଡକୁ।
ଓକେ। ମୁଁ ଭଲ ଲାଗିବା ପାଇଁ ଫିଲ୍ ଇନ୍ the blank.
ମୁଁ ଭଲ ଲାଗିବା ପାଇଁ ରେଗୁଲାର ୱାର୍କଆଉଟ୍ କରୁଛି, ଜିମ୍ କରୁଛି ଆଣ୍ଡ ଲୋକଙ୍କୁ ବି କହିବି କି ମୋର ଜିମ୍ ଆସିକି ଜଏନ୍ କରନ୍ତୁ।
ଓକେ, ମୋର ସବୁଠୁ ବଡ଼ ଶକ୍ତି ହେଉଛି?
ମୋର ୱାଇଫ୍।
ୱାଇଫ୍। ମୋ ସାଇଲେନ୍ସର ଅର୍ଥ?
ମୋର ସାଇଲେନ୍ସର ଅର୍ଥ ହେଉଛି ମୋର କାମ and the challenge which I accept.
ମୁଁ କେବେ ଡ ଡ ଡ ନେଇ ସମଝୋତା କରେନି।
ହଁ, ମୁଁ କେବେ ପଇସାକୁ ନେଇକି ସମଝୋତା କରେନି, ମାନେ କମ୍ପ୍ରମାଇଜ କରେନି।
ଓକେ, ମୁଁ ଦିନେ ଏକା ଏକା କାନ୍ଦିଥିଲି କାରଣ ଡା ଡା ଡା।
ମୁଁ ଖୁସିରେ କାନ୍ଦେ ଆକ୍ଚୁଆଲି। ଦେଖିବାକୁ ଗଲେ ମୁଁ ତ ଏକାରେ ତ ସେମିତି ନୁହଁ। ହଁ, ଯେବେ ଠାକୁରଙ୍କ ଦର୍ଶନ ମୁଁ କରେ, ବଡ଼ ଠାକୁରଙ୍କ ଦର୍ଶନ କରେ, ଲୁହ ବାହାରିଯାଏ।
ପିଙ୍କି ତମର ଫର୍ଷ୍ଟ ଲଭ୍?
ହଁ, ଲଭ୍ ହିସାବରେ ଫର୍ଷ୍ଟ। ସ୍କୁଲ ଟାଇମରେ ଯେବେ ସ୍କୁଲରେ ମୁଁ ଥିଲି, ସ୍କୁଲରେ ତ ନର୍ମାଲ କିଛି ସେତେ ବୁଦ୍ଧି ନଥିଲା। ସ୍କୁଲରେ ଆମେ ପରସ୍ପର ମାନେ ଗୋଟେ ଫ୍ରେଣ୍ଡସକୁ ବି ଆମେ ଗର୍ଲଫ୍ରେଣ୍ଡ ଭାବୁଥିଲୁ। ମାନେ ଝିଅ ସହିତ କଥା ମାନେ she is my girlfriend school ଟାଇମରେ।
ହଁ, that ଗୋଟେ curiosity ଥିଲା।
ଆମେ ସବୁ ମାନେ ନିବା ନିବିଶ ଥିଲୁ ସେ ଟାଇମରେ।
ଓ, ତମେ ଲଭ୍ ଲେଟର ଦିଆ ଦେଇ କରିଛ ତାହେଲେ?
ଲଭ୍ ଲେଟର କେବେ ଦିଆ ଦି କରିନୁ।
ରୋଜ?
ଲଭ୍ ଲେଟର ହଁ, ଏମିତି ରୋଜ ପୋଜ ଦେଇକି କି ହଁ, ତମେ ମତେ ଭଲ ଲାଗୁଛ ତମେ ତ ଇଏ ଗୋଟେ ସ୍କୁଲରେ ଗୋଟେ ଫନ୍, ମାନେ ଗୋଟେ ଛୁଆଳିଆ ଫନ୍ ଥିଲା।
ଫନ୍ ଥିଲା।
ବଟ୍ ଯଦି ମୁଁ ଲଭ୍ ହିସାବରେ କହିବି କି ଆମର ଯେମିତି ଫ୍ରେଣ୍ଡସିପ୍ ଡେଭଲପ୍ ହେଲା initially, then we propose each other, ତ ସେଇଟା ଗୋଟେ love. She is my first girlfriend, obviously.
ତ ତମେ ତାଙ୍କର ଫର୍ଷ୍ଟ ବୟଫ୍ରେଣ୍ଡ?
ମୁଁ ହଁ, ବୟଫ୍ରେଣ୍ଡ ହିସାବରେ ମୁଁ ଫର୍ଷ୍ଟ। କି ମୁଁ ବଲାଙ୍ଗୀର, ଆରେ ଦେଖ, ମୁଁ ବଲାଙ୍ଗୀରର ପିଲା। I am from Balangir. She is from Cuttack.
Cuttack.
ମୁଁ ଆସିଲି କଟକ 2010ରେ। ବାପାଙ୍କର ଟ୍ରାନ୍ସଫର ଯେବେ ହେଇଗଲା, ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଏଠି ଆସିଗଲୁ। ଏବେ ବି ଆମର ଘର ଅଛି ବଲାଙ୍ଗୀରରେ। That's my home town, Balangir.
Balangir.
But କଟକରେ ମୁଁ 2010ରୁ ରହୁଛି। ବଟ୍ ଦେଖ କେମିତି ଆମେ ସଡନଲି ଆସିକି ଏଠି ଆସିକି ଆମର ଦେଖା ହେଲୁ, ସାକ୍ଷାତ ହେଲୁ ଆଣ୍ଡ ଆଜିକା ଡେଟ୍ରେ ମାନେ ଗୋଟେ ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ଆଣ୍ଡ ସମସ୍ତେ ଆମକୁ ଚିହ୍ନିଛନ୍ତି, ମାନେ ଗୋଟେ ପଜିଟିଭ ୱେରେ ଚିହ୍ନିଛନ୍ତି ଆଣ୍ଡ ବହୁତ ଲୋକ ଆମଠୁ ସେ ପଜିଟିଭ ଏନର୍ଜି ନିଅନ୍ତି କି ଯୋଉ ରିଲେସନସିପଟା ଆମେ ମେଣ୍ଟେନ୍ ରଖିଛୁ, ତ we set an example for many many Couples.
ଆସିଲୁ, ଦେଖା ହେଲା। You have a good family. many people. ଯଦି ତମ ଝିଅ ଲଭ୍ ମ୍ୟାରେଜ କରିବା ପାଇଁ ଚାହିଁଲା, ତାହେଲେ you are ready for that?
ହଁ, I'm a very open minded guy. In fact, my family is very open minded. ମୁଁ ପଞ୍ଜାବୀ, ମୋ wife is Brahmin. I am Arora, she is Panigrahi.
Panigrahi.
Okay. And me, my wife, my family, my in-laws family, ସମସ୍ତେ they are very very open minded. ତ
ଓପନ ମାଇଣ୍ଡେଡ। ଏବେ ତମେ ୟେସ୍ ଆଉ ନୋ ଆନ୍ସର ଦବ। Troll matters or not?
ହଁ, troll matters. ଦେଖ, troll matters, yes, of course. Why? କେବେ କେବେ ଟ୍ରୋଲ ବହୁତ ବୁଷ୍ଟ ବି କରିଦବ ତମକୁ, କେବେ କେବେ ଟ୍ରୋଲ ବହୁତ ତଳକୁ ବି ପକେଇଦବ।
Politics exist?
ସବୁ ଜାଗାରେ।
ଓକେ, ଲୋକଙ୍କୁ ଭଲ ଲାଗିବା ପାଇଁ କେବେ ନିଜକୁ ବଦଳାଇଛ କି?
Be who what you want to be, not what others want to see. Okay.
Out spoken ହବା ଓଲିଉଡରେ ରିସ୍କି କି?
ଫିଲ୍ମ କ୍ୟାରିୟରରେ it might be risky because ଯଦି ତମେ ଇଆଡ଼ି ସିଆଡ଼ି ଯଦି ତମେ କହୁଛ, ଗପୁଛ, then obviously production house will not will to take you.
ଏବେ ଆନ୍ସର ତମେ ଟିକେ ଜଲ୍ଦି ଜଲ୍ଦି ଦେଇପାରିବ।
ନପ୍ରୀତଙ୍କ ଫୋନରେ ସବୁଠୁ ଅଧିକା କୋଉ ଆପ୍ ଅଛି?
ହଁ, OTT ପ୍ଲାଟଫର୍ମରେ ଆପ୍ ବହୁତ ଅଛି।
ବହୁତ ଅଛି।
ବହୁତ ଅଛି।
ତମେ ଅଧିକା ଇଣ୍ଟ୍ରୋଭର୍ଟ ନା ତମେ ଅଧିକା extrovert?
I am very open ଭାଇ।
ଓପେନ୍।
ହଁ।
ଆଜିର ନପ୍ରୀତ 10 ବର୍ଷ ପୂର୍ବର ନପ୍ରୀତକୁ ଯଦି କିଛି ଆଡଭାଇସ୍ ଦବ, କ'ଣ ଦବ?
ଯଦି ଖାଲି ଫିଲ୍ମ ଲାଇନରେ ଯଦି ଫୋକସ୍ କରିବାର ଅଛି, ଯଦି ଖାଲି ଫିଲ୍ମ ଲାଇନରେ ଆଜ୍ ଆନ୍ ଆକ୍ଟର ପୁରା ନାଁ କରିବାର ଅଛି, ପୁରା ଟୋଟାଲ ଅଲ୍ ଓଭର ଓଡ଼ିଶା, ଦେନ୍ ଯେମିତି ବି କାମ ଆସୁ, ଯେତେରେ ବି କାମ ଆସୁ, କରିଦେ।
କରିଦେ। ତମେ ଜଲ୍ଦି ବାହା ହେଇକି ପସ୍ତେଇଛ କି?
No, not at all.
No. ତାହେଲେ ଏଇ ତାହେଲେ ଏଇ କଥାଟା କାହିଁକି ଆସିଲା କି ମତେ ସବୁ ଯାକ ରୋଲ୍ସ କରିବାର ଥିଲା?
I am happy, I am very happy. ଆଜ୍ ଆନ୍ ଆକ୍ଟର ଯଦି ମୁଁ କହୁଛି, ଆଜ୍ ଆନ୍ ଆକ୍ଟର, ଯେମିତି ଆପଣ ଗୋଟେ Question କରିଥିଲେ କି ଆପଣ ମଝିରେ ଯେମିତି କ୍ୱେଶ୍ଚନ କରିଥିଲେ କି ଗୋଟେ ଆଇଡେଣ୍ଟିଟି, ଗୋଟେ ଆକ୍ଟର ଆଇଡେଣ୍ଟିଟି କୁ ନେଇକି ଗୋଟେ ଆପଣ କ୍ୱେଶ୍ଚନ କରିଥିଲେ, ତ ଯଦି ମୁଁ ସେମିତି ଯଦି ନନ୍ ଷ୍ଟପ୍ କାମ, ଯେତିକି କାମ ମୁଁ ରିଜେକ୍ଟ ନନ୍ ଷ୍ଟପ୍ କରିଥାନ୍ତି, ତ ଗୋଟେ different identity as an actor ଥାନ୍ତା।
As an actor only. Not the business point. କ୍ରିଏଟ୍ ହେଇପାରିଥାନ୍ତା।
ବଟ୍ ଯେତିକି ବି ଅଛି, ମୁଁ ଯେତିକି ବି କରିଛି, ମୁଁ ଭଲ କରିଛି।
Well and good. Happy. You are satisfied.
In fact ମୋ ମାନେ ମୋ ବିଜନେସ୍ ବି ମୋତେ ଯେତିକି ବୁଷ୍ଟ ଦେଇଛି, ମାଇଟ୍ ବି ସେତିକି ବୁଷ୍ଟ ମୋତେ ଫିଲ୍ମ ଲାଇନ୍ ଦେଇପାରି ନଥାନ୍ତା।
କେବେ ଲାଗିଛି କି ନା ଆଉ ହବନି?
ନା।
Any situation? Never.
ମୁଁ ବହୁତ ଚ୍ୟାଲେଞ୍ଜିଂ, ସବୁ ଚ୍ୟାଲେଞ୍ଜକୁ ବି ନିଏ ଆଣ୍ଡ ନିଜକୁ ବହୁତ ମୋଟିଭେଟ୍ କରେ। ଲୋକଙ୍କୁ ବି ମୋଟିଭେଟ୍ କରେ, ନିଜକୁ ବି ବହୁତ ମୋଟିଭେଟ୍ କରେ।
ଏବେ ଗୋଟେ ବହୁତ ଜିନିଷ ମେ ବି ତମେ ବି ନୋଟିସ୍ କରୁଥିବ, ୟଙ୍ଗ ଜେନେରେସନ ପାଇଁ ଡିପ୍ରେସନ ଆଉ ଫ୍ରଷ୍ଟ୍ରେସନ ଗୋଟେ ଷ୍ଟାଇଲ ଷ୍ଟେଟମେଣ୍ଟ ହେଇଗଲାଣି, I guess, if you Everyone is depressed.
ମୁଁ ବି ବୁଝିପାରୁନି କାହିଁକି। ହଁ, ଡିପ୍ରେସନରେ ବହୁତ ଲୋକ ମାନେ ଭୁଲ ଷ୍ଟେପ୍ ବି ନେଇଯାଉଛନ୍ତି। ଡିପ୍ରେସନରେ ନିଜର କ୍ୟାରିୟର ନଷ୍ଟ କରିଦେଉଛନ୍ତି, ନିଜକୁ ବର୍ବାଦ କରିଦେଉଛନ୍ତି। ମୁଁ ବି ମାନେ କେମିତି କରୁଛନ୍ତି, ମୁଁ ବି ଆଷ୍ଟନିଶ ଜାଣିକି।
ତମେ ତମ ଝିଅକୁ ଡିପ୍ରେସ୍ ନ ହେବା ପାଇଁ କ'ଣ, କେମିତି ତାଙ୍କୁ ରୋକିପାରିବ ଭାବୁଛ?
ଡିପ୍ରେସ ସେମିତି ଗୋଟେ ଏକ୍ଜାମ୍ପଲ ଦଉଛି। ଫର ଏକ୍ଜାମ୍ପଲ, ଏବେ ଗୋଟେ ଝିଅକୁ କୋଉଠି ବାଜିଗଲା, ତମେ ଯଦି ହେ ହେ ଓହୋ ଅଲ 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 ଯଦି ତାକୁ ଡରେଇ ଦବ କି ହେ ବାଜିଗଲା କୋଉଠି, ଦେଖା ଦେଖା ଦେଖା, ଡରେଇ ଦବ, ତ ସେ କାନ୍ଦିବ। ଯଦି ସେଇ ମୋମେଣ୍ଟରେ ତମେ ବୁଷ୍ଟ କରିଦବ, ଆ କ'ଣ ହେଇଗଲା, ଆସ ଆସ, ଆଉ ଥରେ ଖେଳିବା, ଆଉ କିଛି ନାହିଁ, ଆସ ଖେଳିବା, ଆଉ ଥରେ ଖେଳିବା, ଚାଲିଯିବା, କିଛି ନାହିଁ, ଏତେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ, ଦେଖ ସେ ଯୋଉ ଜାଗା ବାଜିଲା ଭାଙ୍ଗିଗଲା, ତୁ ଏତେ ଷ୍ଟ୍ରଙ୍ଗ, ଚାଲ ଆଉ ଥରେ ଦେଖିବା, ଆଉ ଥରେ ଟ୍ରାଏ କରିବା, ଆଉ ଥରେ ପଢିକି ଦେଖିବା।
ଗୋଟେ moral support ଆସିଯିବ।
ଦେନ୍ ସେ ଜିନିଷଟାକୁ ମୋଟିଭେଟ୍ କରିବ। ମାନେ you get my point କି ଯଦି ଜଣେ ମାନେ ଫର ଏକ୍ଜାମ୍ପଲ ଯେମିତି ଝିଅ ଏବେ ପଡ଼ିଯାଉଛି, ଯଦି ତାକୁ ବାଜି ଯାଉଛି, ଆମେ ଯଦି ତାକୁ ଡରେଇ ଦେବା କି ଆଉ ତାକୁ ହୋ ଓଲୋ ଲୋଲୋ କରିଦେବା, ତାହେଲେ ସେ ଡିପ୍ରେସ୍ ହେଇଯିବ। ଯଦି ସେଇ ମୋମେଣ୍ଟରେ ଆମେ ତାକୁ ବୁଷ୍ଟ କରୁଛୁ, ଆହୁରି ଏନର୍ଜି ଦଉଛୁ, ଦେନ୍ କମ୍ପ୍ଲିଟଲି ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ଚେଞ୍ଜ ହେଇଯାଉଛି and ସେ ଭୁଲି ଯାଉଛି କି ମତେ ବାଜିଥିଲା।
Boost କରୁଛୁ। Change ବାଜିଥିଲା। So you are a protective father, you are a possessive father?
ମାନେ obviously both.
Both.
Both. I am protective and possessive for her. ମୁଁ ବହୁତ ପାଗଳ ମୋ ଝିଅ ପାଇଁ and protective in the sense, obviously ଗୋଟେ ବାପା ହିସାବରେ।
Yes, बाप के हिसाब। And as an husband?
As a husband, I am very possessive, not protective, because she's Lady Don, bhai. She's Lady Don, ତ protection ଦରକାର ନାହିଁ।
She take Herself. Okay, lastly ତମେ ତମର ଅଡିଏନ୍ସ ଆଉ ଫ୍ୟାନ୍ସକୁ କ'ଣ କହିବ, କ'ଣ message ଦବ?
ମୋ ଫ୍ୟାନ୍ସକୁ ଏହା ମେସେଜ ଦେବି କି ନୂଆ ବର୍ଷ 2026, ସମସ୍ତଙ୍କର ନିଜ 100% ଗୋଟେ ରିଜଲ୍ୟୁସନ୍ ଥିବ। ସମସ୍ତେ ନିଜର ରିଜଲ୍ୟୁସନ୍ ପଛରେ ଲାଗିଯାଆନ୍ତୁ with focus, full dedication and discipline. ଯାହା ବି ଆପଣ ଚିନ୍ତା କରିବେ, ଭଲ ଯଦି ଚିନ୍ତା କରୁଛନ୍ତି, 100% ଆପଣ with focus, discipline and hard work ଆପଣ ଆଚିଭ୍ କରିପାରିବେ। ମା ବାପାଙ୍କୁ ସଦାବେଳେ ରେସ୍ପେକ୍ଟ ଦିଅନ୍ତୁ, ତାଙ୍କର କଥା ମାନନ୍ତୁ, ତ because ଦେ ଆର୍ ମଣିଷ ରୂପୀ ଠାକୁର ଆମ ପାଇଁ। ତ ତାଙ୍କ କଥା ଯଦି ମାନିବେ, ଆପଣ ବହୁତ ଆଗକୁ ଯିବେ। So this is what my ମାନେ ଆଡ଼ଭାଇସ୍ ସମସ୍ତଙ୍କ ପାଇଁ କି ମା ବାପାଙ୍କୁ ଖୁସିରେ ରଖନ୍ତୁ ଆଣ୍ଡ ଯାହା ବି କାମ କରନ୍ତୁ, with focus, dedication and discipline କରନ୍ତୁ। ଆଣ୍ଡ I Hope କି ଏ ବର୍ଷ 2026 ସମସ୍ତଙ୍କ ପାଇଁ ଭଲ ରହୁ।
ଭଲରେ ଯାଉ।
ଠାକୁରଙ୍କୁ ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କ 2026 ବହୁତ ଭଲରେ କଟୁ ଆଣ୍ଡ ଆଶା କରୁଛି କି 2026ରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରୁ, ଆହୁରି ବଡ଼ ବଡ଼ ଫିଲ୍ମ ଆସୁ, ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଆସୁ।
ବି କିଛି ଆହୁରି କିଛି ଭଲ ଘଟଣା ଆଣ୍ଡ ତମକୁ ବି ଆମେ ଆଉ
ଆଣ୍ଡ ସେଇ ବଡ଼ ବଡ଼ ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ମୋର ବି ଥାଉ, ଯେମିତି ଅଗେନ୍ ଗୋଟେ ଭଲ ମାଇଲଷ୍ଟୋନ୍ ମୁଁ ସେଟ୍ କରିପାରେ।
blast ହେଇପାରିବ।
ତ ବସ୍ ସେ ଆଶା ରଖୁଛି ଆଣ୍ଡ ପ୍ରାର୍ଥନା କରିବି, ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ କେମିତି ମୁଁ ଆହୁରି ସକ୍ସେସଫୁଲ ହେଇପାରିବି, ଆହୁରି ଆଗକୁ ବଢ଼ିପାରିବି ଆଉ ଭଲ କାମ କରିପାରିବି। ବହୁତ ବହୁତ ଧନ୍ୟବାଦ and thank you so much Samir, ମୋତେ ଡାକିଥିବାରୁ ଆଉ ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ପଚାରିଥିବାରୁ।
Thank you.
ଦେଖୁଛି ତମକୁ, ଚାଲ ତମେ ଦେଖାବ ମତେ, ତମେ ଷ୍ଟୁଡିଓ ବାହାରେ ଦେଖାବ ତମେ ମତେ।
ଦେଖାଅ। Okay, thank you, thank you for coming and ଆମେ ଏତେ ସାରା କଥା ହେଲେ। It was really really great time with you.
Same here, same here. Thank you very much.
Thank you.
Arundhati Jewelers presents Glamour.